ଆଜିର ଉପଦେଶ ବା ଟିପ୍ସ, ଲକ୍ଷ୍ମୀ କାହା ପାଖରେ ବାସ କରନ୍ତି? ଆଜିକାଲି ତ ଟଙ୍କା ଦରକାର ନା, ଲକ୍ଷ୍ମୀ ଠାକୁରାଣୀ ଦରକାର ଆମର। ଲକ୍ଷ୍ମୀ ନୁହଁ, ଲକ୍ଷ୍ମୀପତି ନୁହଁ, ଲକ୍ଷ୍ମୀ ଦରକାର। କାହା କାହା ପାଖରେ ରହନ୍ତି? ଯେଉଁଠାରେ ମୂର୍ଖ ଲୋକମାନଙ୍କର ପୂଜା ହୁଏ ନାହିଁ। ଜାଣୁଛ, ମୂର୍ଖଟେ, ଗୁଣ୍ଡା ବଦମାସଟେ, ଦୁର୍ଦାନ୍ତଟେ, ତାକୁ ପୂଜା କରିବ, ଲକ୍ଷ୍ମୀ ଛାଡ଼ିକିରି ପଳେଇବେ। ଯାହା ଘରେ ରୋଷେଇ କଲା ପରେ ହାଣ୍ଡିରୁ ଭାତ ଶୁଖେ ନାହିଁ, କିଛି ନା କିଛି ଥବ, ହାଣ୍ଡିରୁ ଭାତ ସରିବ ନାହିଁ, ଲକ୍ଷ୍ମୀ ରହିବେ। ଆଉ ଯେତେବେଳେ ଯେଉଁ ଅତିଥି ଆସୁଥିବେ, ତାଙ୍କ ପେଟ ପୂରେଇକିରି ଛାଡ଼ୁଥିବେ, ଲକ୍ଷ୍ମୀ ସେ ଜାଗା ଛାଡ଼ିବେନି। ଲକ୍ଷ୍ମୀ ସଦା ବସତି ଚଞ୍ଚଳା ମା ଭଗବତୀ ଲକ୍ଷ୍ମୀ ସେଠି ବସିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଆଦୌ ଝଗଡ଼ା ହୁଏନି। ସ୍ୱାମୀମାନେ ଶୁଣନ୍ତୁ, ନାରୀମାନେ ଶୁଣନ୍ତୁ, ତାଙ୍କ ନାରୀମାନେ ଶୁଣନ୍ତୁ, ଯଦି ଘରଟା ହୋମ୍ ସୁଇଟ୍ ହୋମ୍ ବୈକୁଣ୍ଠ ହେବାକୁ ଇଚ୍ଛା, ହୋମ୍ ସୁଇଟ୍ ହୋମ୍ ବୈକୁଣ୍ଠ କରିବାକୁ ଇଚ୍ଛା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଘରକୁ ଆପଣ ଚଳାନ୍ତୁ, ସେ ଘର ବୈକୁଣ୍ଠ ହେବ, ସେ ଘର ବୈକୁଣ୍ଠ ହେବ, ସେ ଘର ବୈକୁଣ୍ଠ ହେବ। ଯେଉଁଠି ଗୁରୁଜନମାନଙ୍କୁ, ବାପା ମା, ବୟସ୍କ ଗୁରୁଜନମାନଙ୍କୁ ଆଗୁଆ ଖାଇବାକୁ ଦେଇ ପଛରେ ଗୃହସ୍ୱାମୀ ଖାଉଥିବେ, ସ୍ୱାମୀ ସ୍ତ୍ରୀ ଖାଉଥିବେ, ସେମାନଙ୍କର ନିଶ୍ୱାସରୁ, ସେମାନଙ୍କ ଆଶୀର୍ବାଦରୁ ଲକ୍ଷ୍ମୀ ଠାକୁରାଣୀ ସଦାବେଳେ ସେ ଘରେ ବସବାସ କରି ରହୁଥିବେ, ସେ ଘରେ ସଦାବେଳେ ବସବାସ କରି ରହୁଥିବେ। ଯେଉଁ ମା ମାନେ ରାତି ଅଧରେ ପାନିଆରେ ମୁଣ୍ଡ କୁଣ୍ଡଉନଥିବେ, ଯେଉଁମାନେ ଗୁରୁବାର ପିଲାକୁ କଳି ବାଡ଼ିଆ ପିଟା କରୁନଥିବେ, ଯେଉଁ ମା ମାନେ ପିଲାଙ୍କର ଖାଦ୍ୟକୁ ନିଜେ ପିଲାଙ୍କୁ ନ ଦେଇ ନିଜେ ଖାଇ ଦେଉଥିବେ, ଲକ୍ଷ୍ମୀ ଠାକୁରାଣୀ ତାଙ୍କୁ ତ ତାଙ୍କଠାରୁ ଛାଡ଼ିକିରି ଯିବେ। ବୋଲ ଆନନ୍ଦ କନ୍ଦ ଭଗବାନ କି।